କଟକ ଜିଲ୍ଲା ଆଠଗଡ଼ ଜଙ୍ଗଲରୁ ଏସଟିଏଫ ଦ୍ୱାରା ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ 14 କିଲୋ ଆଉ ଲମ୍ବ 4 ଫୁଟ ଥିବା ଜଣାପଡ଼ିଛି। ବଜ୍ରକାପ୍ତା ଉଦ୍ଧାର ସହ ଜଣେ ସ୍ମଗଲରକୁ ମଧ୍ୟ ଗିରଫ କରିଛି ଏସଟିଏଫ। ତେବେ ଆନ୍ତର୍ଜାତିକ ବଜାରରେ ବଜ୍ରକାପ୍ତାର ବେଶ୍ ଚାହିଦା ରହିଥିବା ଜଣାପଡ଼ିଛି। ତେବେ ସେହି ଖବର, କଟକ ଜିଲ୍ଲା ଆଠଗଡ଼ ଜଙ୍ଗଲରୁ ଏସଟିଏଫ ଦ୍ୱାରା ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ 14 କିଲୋ ଆଉ ଲମ୍ବ 4 ଫୁଟ ଥିବା ଜଣାପଡ଼ିଛି। ତା ସହିତ ଏହାର ମୂଲ୍ୟ 23 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ବିଦେଶକୁ ପଠାଯିବା ପାଇଁ ଏସବୁ ଯୋଜନା ଥିଲା ବୋଲି ଯାହା ଜଣାପଡ଼ିଛି। ତେବେ କଟକ ଜିଲ୍ଲା ଆଠଗଡ଼ ଜଙ୍ଗଲରୁ ଏସଟିଏଫ ଦ୍ୱାରା ଏହି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ତେବେ ବଜ୍ରକାପ୍ତା ଉଦ୍ଧାର ସହ ଜଣେ ସ୍ମଗଲରକୁ ମଧ୍ୟ ଗିରଫ କରିଛି ଏସଟିଏଫ। ତେବେ ଆନ୍ତର୍ଜାତୀୟ ବଜାରରେ ବଜ୍ରକାପ୍ତାର ବେଶ୍ ଚାହିଦା ରହିଛି। ତେବେ ଏନେଇ ସିଧାସଳଖ ନେଇଯାଉଛୁ ସେଇଠିକୁ, ଯେଉଁଠି ପ୍ରେସ୍ ମିଟ୍ କରିଛନ୍ତି ଏସଟିଏଫ ଅଧିକାରୀ।
ସିଙ୍ଗାପୁର, ବୁଝିଲେ କି, ସେସବୁ ଏରିଆ, ବର୍ମା ଦେଇକି ସବୁ ସେପଟ ଏରିଆକୁ ସବୁ ପ୍ରାୟ ଇଏ।
ସାର୍, ୟାକୁ କଣ ସାର୍ ରିମାଣ୍ଡରେ ଆଣିବେ ନା କଣ?
କଣ ପାଇଁ ବ୍ୟବହାର କରାଯାଏ ସାର୍?
ଆଜ୍ଞା,
କଣ ପାଇଁ ବ୍ୟବହାର କରାଯାଏ?
ବା କହିଲି ମେଡିସିନାଲ ପର୍ପସ୍। ତା ମାଂସ ବି ଖାଉଛନ୍ତି। ଏଇଟା ଚାଇନାରେ ତା ମାଂସଟା ଭାରି tasty. Whether he has hunted or procured from somebody or ଏସବୁ ଯାଞ୍ଚ ବର୍ତ୍ତମାନ।
ସାର୍, କୋଉ ଜଙ୍ଗଲରୁ ଆସିଛି କିଛି ଜଣା?
ନା, ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। ତଦନ୍ତରୁ ସେଇଟା ଜଣାପଡ଼ିବ। ଆମେ ତାକୁ ଇଣ୍ଟରୋଗେସନ କରୁଛୁ।
ସାର୍, ଇଏ କାହାକୁ ବିକିବା ପାଇଁ ଚାହୁଁଥିଲା କିଛି?
ନାଇଁ, ସେସବୁ ବିଷୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ସାର୍,
ତାହେଲେ ଏମାନେ ସେ ଯୋଉ ହଣ୍ଟିଂ କଲା ପରେ କରନ୍ତି କଣ ଆପଣ?
ବା କହିଲି, ଆର ଏଭ୍ରି ପାର୍ଟସ is valuable. ତାର ମିଟ୍ ଟ୍ରାଇବାଲ ପିପୁଲ ଖାଉଛନ୍ତି ଆଣ୍ଡ ବାହାରେ ମଧ୍ୟ ଖାଉଛନ୍ତି।
ଟାର୍ଗେଟର କିଏ?
ଆଉ ତାର ବ୍ଲଡ ମଧ୍ୟ ମେଡିସିନ ତିଆରି ହେଉଛି, ବୁଝିଲେ କି, ଆଉ ସ୍କେଲ ବି ବହୁତ ତିଆରି ହେଉଛି, ଏସବୁ ଅଛି।
ରିସିଭର କିଏ ସାର୍? ରିସିଭର କିଏ?
ସାର୍, ଇଏ ଜଣେ ନା
ମାନେ ଓଡ଼ିଶାରେ
ରିସିଭର କିଏ?
ୟାର ସହିତ ଗୋଟେ ଚେନ୍ ଥିଲା?
ସେମିତି କିଛି ଲିଙ୍କ ନଥାଉ, ଓଡ଼ିଶା ବାହାରକୁ ଏମାନେ କଣ ପ୍ଲାନିଂ ଥିଲା ଏସବୁ ବାହାରକୁ ଯିବା?
ନା, ସେଟା ଜଣାପଡ଼ି ନାହିଁ। ନିଶ୍ଚିତ ଭାବରେ ଏମାନେ ଚାଲାଣ କରୁଛନ୍ତି ବାହାରକୁ।
ସରୋଜ, ସରୋଜ, ରିସିଭରଟା।
ସାର୍, ଇଏ ଜଣେ ନା ୟାର କିଛି ଚେନ୍ ଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଜଣକୁ ଆମେ ଯାହା ପୋଜିସନ ପାଇଛୁ ତାକୁ ଆମେ ଗିରଫ କରିଛୁ। ଆଉ ତାର ର୍ୟାକେଟରେ କିଏ କିଏ ଅଛନ୍ତି ସେଗୁଡ଼ା ସବୁ ଚାଲିଛି, ଇଣ୍ଟରୋଗେସନ ଚାଲିଛି, ଜଣାପଡ଼ିବ।
ମୋଷ୍ଟ ପ୍ରୋବାବଲି ସାର୍, ଏମାନଙ୍କ ଟାର୍ଗେଟ କିଏ ସବୁ ଇଣ୍ଟରନ୍ୟାସନାଲ ମାର୍କେଟ ଟ୍ରେଡର୍ସ ସବୁ ରହୁଛନ୍ତି?
ଥାଇପାରନ୍ତି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ସାର୍, ଏଇଟା ମିଶିକି ଆପଣଙ୍କର ତିନିଟା ବଡ଼ ଧରା ପଡ଼ିଛି ପାଙ୍ଗୋଲିନ, ବଡ଼ ସଫଳତା ଆମେ କହିପାରିବା।
ହଁ, ଲାଇଭ୍ ପାଙ୍ଗୋଲିନ ଆମେ ଲାଷ୍ଟ ୱାନ୍ ଇୟର ଭିତରେ ତିନିଟା ଲାଇଭ୍ ପାଙ୍ଗୋଲିନ ଧରିଛୁ।
କଟକ ଜିଲ୍ଲା ଆଠଗଡ଼ ଜଙ୍ଗଲରୁ ଏସଟିଏଫ ଦ୍ୱାରା ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ 14 କିଲୋ ଆଉ ଲମ୍ବ 4 ଫୁଟ ଥିବା ଜଣାପଡ଼ିଛି। ବଜ୍ରକାପ୍ତା ଉଦ୍ଧାର ସହ ଜଣେ ସ୍ମଗଲରକୁ ମଧ୍ୟ ଗିରଫ କରିଛି ଏସଟିଏଫ। ତେବେ ଆନ୍ତର୍ଜାତିକ ବଜାରରେ ବଜ୍ରକାପ୍ତାର ବେଶ୍ ଚାହିଦା ରହିଥିବା ଜଣାପଡ଼ିଛି। ତେବେ ସେହି ଖବର, କଟକ ଜିଲ୍ଲା ଆଠଗଡ଼ ଜଙ୍ଗଲରୁ ଏସଟିଏଫ ଦ୍ୱାରା ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ 14 କିଲୋ ଆଉ ଲମ୍ବ 4 ଫୁଟ ଥିବା ଜଣାପଡ଼ିଛି। ତା ସହିତ ଏହାର ମୂଲ୍ୟ 23 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ବିଦେଶକୁ ପଠାଯିବା ପାଇଁ ଏସବୁ ଯୋଜନା ଥିଲା ବୋଲି ଯାହା ଜଣାପଡ଼ିଛି। ତେବେ କଟକ ଜିଲ୍ଲା ଆଠଗଡ଼ ଜଙ୍ଗଲରୁ ଏସଟିଏଫ ଦ୍ୱାରା ଏହି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ତେବେ ବଜ୍ରକାପ୍ତା ଉଦ୍ଧାର ସହ ଜଣେ ସ୍ମଗଲରକୁ ମଧ୍ୟ ଗିରଫ କରିଛି ଏସଟିଏଫ। ତେବେ ଆନ୍ତର୍ଜାତୀୟ ବଜାରରେ ବଜ୍ରକାପ୍ତାର ବେଶ୍ ଚାହିଦା ରହିଛି। ତେବେ ଏନେଇ ସିଧାସଳଖ ନେଇଯାଉଛୁ ସେଇଠିକୁ, ଯେଉଁଠି ପ୍ରେସ୍ ମିଟ୍ କରିଛନ୍ତି ଏସଟିଏଫ ଅଧିକାରୀ।
ସିଙ୍ଗାପୁର, ବୁଝିଲେ କି, ସେସବୁ ଏରିଆ, ବର୍ମା ଦେଇକି ସବୁ ସେପଟ ଏରିଆକୁ ସବୁ ପ୍ରାୟ ଇଏ।
ସାର୍, ୟାକୁ କଣ ସାର୍ ରିମାଣ୍ଡରେ ଆଣିବେ ନା କଣ?
କଣ ପାଇଁ ବ୍ୟବହାର କରାଯାଏ ସାର୍?
ଆଜ୍ଞା,
କଣ ପାଇଁ ବ୍ୟବହାର କରାଯାଏ?
ବା କହିଲି ମେଡିସିନାଲ ପର୍ପସ୍। ତା ମାଂସ ବି ଖାଉଛନ୍ତି। ଏଇଟା ଚାଇନାରେ ତା ମାଂସଟା ଭାରି tasty. Whether he has hunted or procured from somebody or ଏସବୁ ଯାଞ୍ଚ ବର୍ତ୍ତମାନ।
ସାର୍, କୋଉ ଜଙ୍ଗଲରୁ ଆସିଛି କିଛି ଜଣା?
ନା, ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। ତଦନ୍ତରୁ ସେଇଟା ଜଣାପଡ଼ିବ। ଆମେ ତାକୁ ଇଣ୍ଟରୋଗେସନ କରୁଛୁ।
ସାର୍, ଇଏ କାହାକୁ ବିକିବା ପାଇଁ ଚାହୁଁଥିଲା କିଛି?
ନାଇଁ, ସେସବୁ ବିଷୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ସାର୍, ଇଏ ଆଗରୁ
ତାହେଲେ ଏମାନେ ସେ ଯୋଉ ହଣ୍ଟିଂ କଲା ପରେ କରନ୍ତି କଣ ଆପଣ?
ବା କହିଲି, ଆର ଏଭ୍ରି ପାର୍ଟସ is valuable. ତାର ମିଟ୍ ଟ୍ରାଇବାଲ ପିପୁଲ ଖାଉଛନ୍ତି ଆଣ୍ଡ ବାହାରେ ମଧ୍ୟ ଖାଉଛନ୍ତି।
ଟାର୍ଗେଟର କିଏ?
ଆଉ ତାର ବ୍ଲଡ ମଧ୍ୟ ମେଡିସିନ ତିଆରି ହେଉଛି, ବୁଝିଲେ କି, ଆଉ ସ୍କେଲ ବି ବହୁତ ତିଆରି ହେଉଛି, ଏସବୁ ଅଛି।
ରିସିଭର କିଏ ସାର୍? ରିସିଭର କିଏ?
ସାର୍, ଇଏ ଜଣେ ନା ୟାର
ମାନେ
ରିସିଭର କିଏ?
ସହିତ ଗୋଟେ ଚେନ୍ ଥିଲା?
ଓଡ଼ିଶାରେ ସେମିତି କିଛି ଲିଙ୍କ ନଥାଉ, ଓଡ଼ିଶା ବାହାରକୁ ଏମାନେ କଣ ପ୍ଲାନିଂ ଥିଲା ଏସବୁ ବାହାରକୁ ଯିବା?
ନା, ସେଇଟା ଜଣାପଡ଼ି ନାହିଁ। ନିଶ୍ଚିତ ଭାବରେ ଏମାନେ ଚାଲାଣ କରୁଛନ୍ତି ବାହାରକୁ।
ସରୋଜ, ସରୋଜ, ରିସିଭରଟା।
ସାର୍, ଇଏ ଜଣେ ନା ୟାର କିଛି ଚେନ୍ ଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଜଣକୁ ଆମେ ଯାହା ପୋଜିସନ ପାଇଛୁ ତାକୁ ଆମେ ଗିରଫ କରିଛୁ। ଆଉ ତାର ର୍ୟାକେଟରେ କିଏ କିଏ ଅଛନ୍ତି ସେଗୁଡ଼ା ସବୁ ଚାଲିଛି, ଇଣ୍ଟରୋଗେସନ ଚାଲିଛି, ଜଣାପଡ଼ିବ।
ମୋଷ୍ଟ ପ୍ରୋବାବଲି ସାର୍, ଏମାନଙ୍କ ଟାର୍ଗେଟ କିଏ ସବୁ ଇଣ୍ଟରନ୍ୟାସନାଲ ମାର୍କେଟ ଟ୍ରେଡର୍ସ ସବୁ ରହୁଛନ୍ତି?
ଥାଇପାରନ୍ତି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ସାର୍, ଏଇଟା ମିଶିକି ଆପଣଙ୍କର ତିନିଟା ବଡ଼ ଧରା ପଡ଼ିଛି ପାଙ୍ଗୋଲିନ, ବଡ଼ ସଫଳତା ଆମେ କହିପାରିବା।
ହଁ, ଲାଇଭ୍ ପାଙ୍ଗୋଲିନ ଆମେ ଲାଷ୍ଟ ୱାନ୍ ଇୟର ଭିତରେ ତିନିଟା ଲାଇଭ୍ ପାଙ୍ଗୋଲିନ ଧରିଛୁ।